ବ୍ରହ୍ମପୁର ମହାନଗର ନିଗମରେ ମେୟର ପ୍ରାର୍ଥୀନୀଙ୍କ ପାଇଁ ବର୍ତ୍ତମାନ ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଖୋଦ୍ କେନ୍ଦ୍ରମନ୍ତ୍ରୀ ବିଶ୍ୱେଷର ଟୁଡୁ। ସାର୍, କ'ଣ କହିବେ, ଯେହେତୁ ପ୍ରଚାର ମଇଦାନକୁ ଯାଉଛନ୍ତି, ଲୋକଙ୍କ ନିକଟକୁ କ'ଣ ମୁଦ୍ଦା ନେଇ ପହଞ୍ଚିବେ ସାର୍?
ସିଧାସଳଖ କଥା, ସ୍ୱାଧୀନତାର 75 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ମାତ୍ର ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ସମୟରେ 6 ବର୍ଷ ଏବଂ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 7 ବର୍ଷ, 13 ବର୍ଷ ଶାସନ କାଳ ଭିତରେ ଯେଉଁ ପ୍ରକାର ଯେଉଁ ପ୍ରଗତିର ଧାରା ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ସେ ଚାଲୁଅଛି, ତାକୁ ଆଧାର କରିକିରି ଲୋକଙ୍କ ପାଖରେ ଆମେ ପହଞ୍ଚୁଛେ। ଯେଉଁ ବିକାଶର ଧାରା ଆଗରୁ କେହି କେବେ ଭାବିନଥିଲେ, କଳ୍ପନା କରିନଥିଲେ ଯେ ବିକାଶ କେମିତି କରାଯାଏ। ଆଜି ସାଧାରଣ ଲୋକଙ୍କ ପାଖରେ ଯେଉଁ ମୌଳିକ ସୁବିଧା, ଯେଉଁ ବ୍ୟବସ୍ଥା ପହଞ୍ଚି ଯାଉଛି, ସେଇକୁ ଆଧାର କରିକିରି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ଆଶୀର୍ବାଦ ନେବୁ।
ସାର୍, କ'ଣ କହିବେ, ଯେହେତୁ ରାଜ୍ୟ ଏବଂ ବ୍ରହ୍ମପୁର ସହରରେ କିପରି ସ୍ଥିତି ଦେଖୁଛନ୍ତି, ଆଜି ଆସିଛନ୍ତି ନିଜେ ପ୍ରଚାର ମଇଦାନ?
ମୁଁ ଦେଖନ୍ତୁ, ଗତକାଲି ବ୍ରହ୍ମପୁରରେ ଥିଲି, ସରରେ ଥିଲି, ତା ଆଗ ଦିନ ଏମିତି ଥିଲି, କଟକରେ ବି ଥିଲି। ତେଣୁ ଲୋକଙ୍କର ଗୋଟେ ପରିବର୍ତ୍ତନର ଗୋଟେ ଆଶା ବାନ୍ଧିଛି ଆଉ ନିଶ୍ଚିତ ଭାବରେ ସେଟା ରିଫ୍ଲେକ୍ଟ ହେବ ଏବଂ ଏଠି ବିଜେଡ଼ି ପୁରା ଖତମ ହେବ, ଭାରତୀୟ ଜନତା ପାର୍ଟି ରାଜ କରିବ।
ନିଶ୍ଚିତ ଭାବେ ଇଏ ରହିଥିଲେ କେନ୍ଦ୍ରମନ୍ତ୍ରୀ ରହିଥିଲେ। ବର୍ତ୍ତମାନ ଆମେ ମେୟର ପ୍ରାର୍ଥିନୀଙ୍କର ମଧ୍ୟ ବାର୍ତ୍ତା ନେବା। ଯେଉଁଭଳି ଭାବେ ମ୍ୟାଡ଼ାମ୍, କ'ଣ କହିବେ, ବର୍ତ୍ତମାନ ପ୍ରଚାର ମଇଦାନକୁ ବାହାରିଛନ୍ତି, କେନ୍ଦ୍ରମନ୍ତ୍ରୀ ମଧ୍ୟ ଆପଣ ସାଥିରେ?
ନିଶ୍ଚିତ ରୂପେ ବର୍ତ୍ତମାନ ଧର୍ମର ଜୟ ହେବ, ପାପ, ଦୁର୍ନୀତି, ଅତ୍ୟାଚାର, ଗୁଣ୍ଡାରାଜ ସବୁ ଖତମ ହେବ। ନିଶ୍ଚିତ ରୂପେ ବ୍ରହ୍ମପୁରବାସୀ ଆମକୁ ଆଶୀର୍ବାଦ କରିବେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ହାତ ମୁଠାକୁ ଷ୍ଟ୍ରଙ୍ଗ କରିବେ ଆଉ ନିଶ୍ଚିତ ରୂପେ ବ୍ରହ୍ମପୁର ସହର ଏକ ନମ୍ବର ରେଶମ, ସୁସ୍ଥ, ସବୁଜ, ସୁନ୍ଦର ସହରରେ ପରିଣତ ହେବ, ମୋର ଆଶା ଭରସା ଅଛି।
ସଭାପତି ମଧ୍ୟ ରହିଛନ୍ତି। ସାର୍, କ'ଣ କହିବେ, ଯେଉଁଭଳି ଭାବେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀଙ୍କ ସହ ପ୍ରଚାରକୁ ବାହାରିଛନ୍ତି, ଆଜି ବ୍ରହ୍ମପୁରର କେଉଁ କେଉଁ ଅଞ୍ଚଳ ସବୁ ବୁଲିବାର ଅଛି ଲୋକଙ୍କ ନିକଟକୁ ଭୋଟ?
ଇଏ ପ୍ରଚାର ଅଭିଯାନ ସେମାନଙ୍କ ବିରୁଦ୍ଧରେ ଯେଉଁମାନେ ଗୁଣ୍ଡା ଗର୍ଦି, ଅର୍ଥଲୋଭ, ଅସାମାଜିକ ତତ୍ତ୍ୱ ଲଗାଇ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ମୂଳପୋଛ କରିବାକୁ ଚାହୁଁଥିଲେ, ସେମାନଙ୍କ ବିରୁଦ୍ଧରେ ଲଢ଼େଇ, ସେମାନଙ୍କ ବିରୁଦ୍ଧରେ ଲଢ଼େଇ, ଯେଉଁ ଦୁର୍ନୀତି ଖୋରି ଲୋକମାନଙ୍କ ଭିତରେ, ଠିକାଦାରମାନଙ୍କ ବିରୁଦ୍ଧରେ, ବିଜୁ ଜନତା ଦଳର କୁଶାସନ ବିରୁଦ୍ଧରେ ଆଜି କେନ୍ଦ୍ରମନ୍ତ୍ରୀ ଆସିଛନ୍ତି। ଭୋଟରମାନଙ୍କୁ ନିବେଦନ କରିବାକୁ ଚାହୁଁଛନ୍ତି, ସମସ୍ତେ ଭୋଟ ଦିଅନ୍ତୁ ନରେନ୍ଦ୍ର ମୋଦିଙ୍କ ଚିହ୍ନ, ସମସ୍ତେ ଭୋଟ ଦିଅନ୍ତୁ ସେଇ ଯଶସ୍ୱୀ ଚିହ୍ନ ପଦ୍ମଫୁଲ ଚିହ୍ନରେ। ସେମାନଙ୍କୁ ପ୍ରତିହତ କରନ୍ତୁ ଯେଉଁମାନେ ବ୍ରହ୍ମପୁରବାସୀକୁ ଲୁଟିଛନ୍ତି।
ଦେଖୁଥିଲେ ଯେଉଁଭଳି ଭାବେ ଆଜି ଖୋଦ୍ କେନ୍ଦ୍ରମନ୍ତ୍ରୀଙ୍କ ସମେତ ଜିଲ୍ଲା ସଭାପତି ଏବଂ ବରିଷ୍ଠ ନେତାମାନେ ବିଜେପିର ମେୟର ପ୍ରାର୍ଥିନୀଙ୍କ ପାଇଁ ପ୍ରଚାର ମଇଦାନକୁ ଆସିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଗୋଟେ ପଟେ ଯଦି ଦେଖିବା, ଆଜି ହାଇ ଭୋଲ୍ଟେଜ ପ୍ରଚାର ରହିବ ଦିନ ତମାମ ବିଜେପିର ମେୟର ପ୍ରାର୍ଥିନୀଙ୍କ ପାଇଁ। ଅନ୍ୟପଟେ ଏଇ ଯେଉଁ 4-5ଟି କର୍ପୋରେଟର ପ୍ରାର୍ଥିନୀଙ୍କ ପାଇଁ ମଧ୍ୟ ଆଜି ଏଇ ହାଇ ଭୋଲ୍ଟେଜ ପ୍ରଚାର ଜାରି ରହିବ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ। ଏବଂ ଯେଉଁଭଳି ଭାବେ ଯଦି ଦେଖିବା, କେନ୍ଦ୍ରମନ୍ତ୍ରୀ ବିଭିନ୍ନ ଅଞ୍ଚଳ ବୁଲୁଥିବା ବେଳେ ଲୋକଙ୍କର ବିଜେପି ଉପରେ ଭରସା ରହିଛି ଏବଂ ଯେଉଁଭଳି ଭାବେ ବିଜେପି ଚଳିତ ଥର ନିର୍ବାଚନରେ ଭଲ ସଂଖ୍ୟା ଆଣିବ ବୋଲି କେନ୍ଦ୍ରମନ୍ତ୍ରୀ ମତବ୍ୟକ୍ତ କରିଛନ୍ତି। ବ୍ରହ୍ମପୁରରୁ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।